ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଭଳି ଆଜିର ଏହି ରାଶିଫଳ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର ରାଶିଫଳ ଆରମ୍ଭ କରିବାକୁ ଯାଉଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖି ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଘଣ୍ଟି ବଟନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଭିଡ଼ିଓଟି ଆପଣଙ୍କ ପାଖେ ଯାଇ ସଠିକ୍ ସମୟରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନଟି। ଆଜି ମେ ମାସ 6 ତାରିଖ 2022 ମସିହା ଶୁକ୍ରବାର, ମେଷ 23 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଆର୍ଦ୍ରା ନକ୍ଷତ୍ର ଓ ମିଥୁନ ରାଶି। ତେଣୁ ପ୍ରଥମେ ଆଜି ରାଶିଫଳ ଆରମ୍ଭ କରିବା ମେଷ ରାଶିରୁ। ଆଜି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏକାଦଶରେ ଶୁକ୍ର ଓ ମଙ୍ଗଳଙ୍କର ସଂଯୋଗ ହେତୁ ଆପଣଙ୍କର କିଛି ଅର୍ଥ ଭୂ ସମ୍ପତ୍ତି ପ୍ରଦାନ କରିପାରନ୍ତି ବା ଆର୍ଥିକ ଲାଭ ଆପଣଙ୍କର ଆଜି ହେଇପାରେ। ବୁଧ ଏବଂ ରାହୁଙ୍କର ପ୍ରଭାବରେ ଆପଣ କିଛି ଭୁଲ ନିଷ୍ପତ୍ତି ନେବା ପାଇଁ ମନକୁ ମନସ୍ଥ କରିବେ, କିନ୍ତୁ ବନ୍ଧୁ ସମ୍ପର୍କ ମଧ୍ୟ ତାହା ଯୋଗୁଁ ହାନି ହେଇପାରେ। ପରିବାରରେ ଆପଣଙ୍କର ସମ୍ପର୍କରେ ସାମାନ୍ୟ ତିକ୍ତତା ଦେଖାଦେଲା ଭଳିଆ ଲାଗୁଛି। ପରିବହନ, ନିର୍ମାଣ, ଜମିଜମା ତଥା ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ଆଜି ସଫଳତା ପାଇବେ। ଆଉ ନିଜର ଇଚ୍ଛା ବିରୋଧରେ କୌଣସି କାମ ଯଦି ଆଜି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ଅନୁତାପ କରିବାକୁ ପଡ଼ିପାରେ। ସତର୍କ ରହିଲେ ଆପଣ ଦିନଟି ଆପଣ ମଙ୍ଗଳମୟ ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କର ଆପଣଙ୍କର କୌଣସି ବୁଦ୍ଧି ସାଙ୍ଗକୁ ଆପଣଙ୍କର କିଛି ଖର୍ଚ୍ଚ ଭାର ଆପଣଙ୍କର ବଢ଼ିଯିବ, ଯେଉଁଥିପାଇଁ ଦୁଶ୍ଚିନ୍ତା ଆପଣ ମନକୁ କବଳିତ କରିଦେବ। ଧୈର୍ଯ୍ୟ ହରା ନ ହୋଇ ପରିସ୍ଥିତିର ମୁକାବିଲା କଲେ ଅଳ୍ପ ସମୟ ମଧ୍ୟରେ ଆପଣ ସବୁ କିଛି ଠିକ୍ଠାକ୍ ହେଇଯିବ। କିନ୍ତୁ ପରିବାର ମଧ୍ୟରେ ନିଜର ପ୍ରତିକ୍ରିୟା ଆପଣଙ୍କର କିଛି ଅଶାନ୍ତିର ସୃଷ୍ଟି କରିବାରେ କାରଣ ହେଇପାରେ। ଆଉ ଆପଣଙ୍କର କୌଣସି ପ୍ରକାର ବାହାର ଲୋକଙ୍କର ଠାରୁ ଭୁଲ ଖବର ପାଇ ସାମୟିକ ଭାବେ ଆଜି କୌଣସି ଶୁଣା କଥାରେ ବିବ୍ରତ ହେଲା ଭଳି ଲାଗୁଛି। ତେଣୁ ଆପଣଙ୍କୁ ଶୁଣା କଥାରୁ ଆପଣଙ୍କୁ ଆଜି ବିଶ୍ୱାସ କରନ୍ତୁନି। ନିଶ୍ଚିତ ଭାବରେ ଆପଣଙ୍କ ଦିନଟି ଭଲ ମଙ୍ଗଳ ହେବ। ମିଥୁନ ରାଶି ବ୍ୟକ୍ତିମାନଙ୍କର ଶୁକ୍ରଙ୍କର ପ୍ରଭାବରୁ ଆପଣଙ୍କୁ ଆଜି ଖୁସି ମିଜାଜରେ କାମ କରିବାକୁ ଆଜି ଭଲ ପାଇବେ। ମାନସିକ ସୁସ୍ଥତା ସାଙ୍ଗକୁ ଆର୍ଥିକ ଅଭିବୃଦ୍ଧି ଘଟାଇବ ଚନ୍ଦ୍ରଙ୍କର ଉପସ୍ଥିତି ଜନ୍ମରାଶି ହେତୁ। ଆଉ ବ୍ୟବସାୟରେ ଆପଣଙ୍କ ନୂତନ ରୂପ ଦେବାର ପରିକଳ୍ପନା କରି ଆପଣ ବନ୍ଧୁଙ୍କ ସହଯୋଗ ମଧ୍ୟ କରିପାରନ୍ତି। ଆଉ କିମ୍ବା କଳା, ସାହିତ୍ୟ ଆଦି କ୍ଷେତ୍ରରେ ଆପଣଙ୍କର ଉନ୍ନତି ସାଧିତ ହେବ ଏବଂ କିଛି ସମସ୍ୟାର ସମାଧାନ କରିବା ଦିନରେ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ଅଟେ। ତେଣୁ ବିଶେଷ ଭାବରେ ମାନସିକ ସ୍ଥିରତା ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ମଙ୍ଗଳମୟ କରାଇବ। କର୍କଟ ରାଶି ବ୍ୟକ୍ତିମାନଙ୍କର ସାଧାରଣ କଥାକୁ ନେଇ ଆପଣ ପରିବାରରେ କୌଣସି କଥା କଟାକଟି ହେଲା ଭଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଭାଗ୍ୟସ୍ଥାନରେ ଆପଣଙ୍କର ଗୁରୁ ଶୁକ୍ର ଆପଣଙ୍କୁ ଅପୂର୍ବ ସଫଳତାର ଆନନ୍ଦ ମଧ୍ୟ ଅନୁଭବ କରାଇବେ। ତେଣୁ ଆଜି ଅତ୍ୟନ୍ତ ଭାଗ୍ୟବାନ, ଆପଣ କୌଣସି ପ୍ରକାର ଭାଗ୍ୟବାନ ଭଳି ସାବ୍ୟସ୍ତ ହେବେ ଦିନଟିରେ। ପ୍ରକାଶନ, ପ୍ରଶାସନ, ରାଜନୀତି, ଆଇନ ଆଜି ଅଦାଲତ କ୍ଷେତ୍ରରେ, ଆନୁଷ୍ଠାନିକ କ୍ଷେତ୍ରରେ ଆପଣ ଆଜି ନିଶ୍ଚିତ ଭାବେ ସଫଳ ପ୍ରାପ୍ତି ହେବେ। କିନ୍ତୁ ଖଳ ଲୋକଙ୍କର କୌଣସି କଥାରେ କିଛିଟା ଭୁଲ କାମ କଲା ଭଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିରୁ ନିବୃତ୍ତ ରୁହନ୍ତୁ। ସିଂହରାଶିର ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ଜମି ଜମା, ମାଲିମକଦ୍ଦମା, ମାଙ୍ଗଳିକ କାର୍ଯ୍ୟ ଏସବୁ ସମ୍ପର୍କରେ ଆପଣଙ୍କର ନିଶ୍ଚିତ ଭାବରେ ଆଜି ଅଗ୍ରଗତି ପରିଲକ୍ଷିତ ହେବ। ସପ୍ତମ କେନ୍ଦ୍ରରେ ଶନି ଏବଂ ଶୁକ୍ରଙ୍କର ସହିତ ମଙ୍ଗଳ ହେତୁ ଆପଣଙ୍କର ଆକସ୍ମିକ କିଛିଟା ମାନସିକ ବିବୃତି ବା ବିକୃତି ଦେଖାଦେଇପାରେ। କିଛି ବିବୃତି ଆପଣଙ୍କ ଅନ୍ୟମାନଙ୍କୁ କଳହର କିଛି ମାନେ ସମସ୍ୟା ସୃଷ୍ଟି କଲା ଭଳିଆ ଲାଗୁଛି। ପରିବାରରେ କିନ୍ତୁ ସ୍ଥଗିତ କାମ ପାଇଁ ଆପଣଙ୍କୁ କିଛି କୈଫିୟତ ଦେବାକୁ ପଡ଼ିପାରେ। ପାରିବାରିକ ସ୍ତରରେ କିଛିଟା ସେମିତି ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ମୋଟାମୋଟି ଭାବରେ ଦିନଟି ମଙ୍ଗଳମୟ ରହିବ। ଆକସ୍ମିକ ଭାବରେ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାକୁ ମଧ୍ୟ ଆପଣଙ୍କୁ ଆଜି ପଡ଼ିପାରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ପାପ ଗ୍ରହଯୁକ୍ତ ରାଶ୍ୟାଧିପ ଆପଣଙ୍କୁ ଅଷ୍ଟମ ଭାବସ୍ଥ ଦୃଷ୍ଟି ହେତୁ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା କିଛିଟା ସୃଷ୍ଟି ହେବ। ଚିତ୍ରା ନକ୍ଷତ୍ରରେ ବ୍ୟକ୍ତିମାନଙ୍କର ଅଟକି ରହିଯାଇଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ହାସଲ କରିବାରେ ସହାୟକ ହେବ। କିନ୍ତୁ ବନ୍ଧୁଙ୍କ ସହ ଦୂରଯାତ୍ରା କରିବାକୁ ଆପଣଙ୍କୁ ଆଜି ନିଶ୍ଚିତ ପଡ଼ିପାରେ। କୌଣସି ଲେଖାପଢ଼ା ତଥା ପ୍ରକାଶନ, ରଚନାତ୍ମକ କାର୍ଯ୍ୟ, ସାହିତ୍ୟ, ସଙ୍ଗୀତ ତଥା ସତ୍ସଙ୍ଗ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଆତ୍ମତୃପ୍ତି ପ୍ରାପ୍ତି ହେବ। ଦିନଟି ଆପଣଙ୍କର ମୋଟାମୋଟି ଭାବେ ସଫଳତମ ରହିବ ଏବଂ ମାନସିକ ସ୍ତରରେ ମଧ୍ୟ ଆଜି ଆପଣ ନିଶ୍ଚିତ ଭାବରେ ଉତ୍ତମ ସାବ୍ୟସ୍ତ ହେବ। ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ଚନ୍ଦ୍ର ଦଶମ ପ୍ରଭାବରୁ, ଦଶମ ସ୍ଥାନ ପ୍ରଭାବ ହେତୁ ଆପଣଙ୍କର ବନ୍ଧୁ ମିଳନ ସହିତ କିଛି ଖୁସିର ଆସର ମଧ୍ୟ ଆପଣଙ୍କୁ ଜମିପାରେ। ଆତ୍ମୀୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପାଇବା ସହିତ ସଦା ଅନୁରକ୍ତି ଆପଣ ଲାଭ କରିବେ। ବିବାଦୀୟ ଘଟଣାର ଦିଗ ଆପଣଙ୍କ ପାଇଁ ଆଜି କିଛି ବଦଳି ଯାଇପାରେ, କିନ୍ତୁ ଆପଣ ଯାହା ବି ଅସୁବିଧା ଭାବୁଛନ୍ତି ସେତେ ସେମିତି କିଛି ହେବାର ନାହିଁ। କିନ୍ତୁ ଯେଉଁ ଗୃହ ସମସ୍ୟା, ଆନୁଷ୍ଠାନିକ କାମ, ଯାନ୍ତ୍ରିକ ଶିଳ୍ପ ତଥା ପରିବହନ ଆଦି କ୍ଷେତ୍ରରେ ଆପଣଙ୍କୁ ଆଶା ରୂପ ଆଶା ଯାହା କରୁଥିବେ ସେ ଅନୁସାରେ ଆପଣ ନିଶ୍ଚିତ ଭାବରେ ଫଳପ୍ରାପ୍ତି ହେବ। ମୋଟାମୋଟି ଭାବେ ଦିନଟି ଆପଣଙ୍କର ଅତ୍ୟନ୍ତ ମଙ୍ଗଳମୟ ସାବ୍ୟସ୍ତ ହେବ। ବିଛା ରାଶିର ବ୍ୟକ୍ତିମାନଙ୍କର ଚତୁର୍ଥ ଭାବସ୍ଥ ପାପଗ୍ରହମାନେ ପାରିବେଶିକ ସମସ୍ୟା ସୃଷ୍ଟି କରିପାରନ୍ତି, ଯାହାକି ଆପଣଙ୍କ ମାନସିକ ଦ୍ୱନ୍ଦ୍ୱ ସ୍ତରରେ ପ୍ରବଳ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି କରିବ। କିନ୍ତୁ ନିଜର ବୋଲି ଭାବୁଥିବା କୌଣସି ବନ୍ଧୁ ଆପଣଙ୍କ ସ୍ୱାର୍ଥବାଦୀ ହୋଇ ପଡ଼ିବା ଫଳରେ ଆପଣଙ୍କୁ କେତେକ କାମରେ ଅସୁବିଧା ସୃଷ୍ଟି କରିଲା ଭଳିଆ ପରିସ୍ଥିତି ସୃଷ୍ଟି କରିବ, ଯାହାକି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ପକାଇପାରେ। ସାହିତ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ କିମ୍ବା କ୍ରୀଡ଼ା, କୀର୍ତ୍ତନ, ରଚନାତ୍ମକ କାର୍ଯ୍ୟରେ ଆପଣଙ୍କୁ ଆଜି ଉଚ୍ଚ ପ୍ରଶଂସା ପ୍ରାପ୍ତି ହେବା ସହିତ ସେଥିରେ ଆପଣ ମଧ୍ୟ ଦୀର୍ଘ କୌଣସି ପ୍ରକାର ସାନ୍ତ୍ୱନା ଆପଣ ପ୍ରାପ୍ତି ହେବ। ଧନୁରାଶିର ବ୍ୟକ୍ତିମାନଙ୍କର ନୂତନ ଭାବେ କରିବାକୁ ଯାଉଥିବା କିଛି କାମରେ ଆପଣଙ୍କୁ ନିଶ୍ଚିତ ଭାବରେ ଆଜି ପ୍ରତିବନ୍ଧକ ହେତୁ ଅଗ୍ରଗତିରେ ଟିକେ ମାନ୍ଦା ଦେଖାଦେବ ବା ଅଗ୍ରଗତି ସେତେଟା ହେଲା ଭଳି ଲାଗୁନାହିଁ। କିନ୍ତୁ କେତେକ କ୍ଷେତ୍ରରେ ଆପଣ କିଛି ନିଜ ଲୋକମାନେ ଆଜି ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି। ଆପଣ ଯାହା ଭାବୁଥିବେ ତାହା ଓଲଟା ମଧ୍ୟ ଫଳ ହୋଇପାରେ। ଅସଫଳତାକୁ କେନ୍ଦ୍ର କରି କିଛି ନିଜ ଲୋକମାନେ ଆପଣଙ୍କୁ ମଧ୍ୟ ସନ୍ଦେହ ଦୃଷ୍ଟିରେ ଦେଖିବେ। ବ୍ୟବସାୟ, ବାଣିଜ୍ୟ, ପରିବହନ ଆଦି କ୍ଷେତ୍ରରେ ଆପଣଙ୍କର କିଛିଟା ସମସ୍ୟା ଥିବ, ମାନେ ସମସ୍ୟା ଘଟିବାର ସମ୍ଭାବନା ଅଛି, କିନ୍ତୁ ତାହା ସମାଧାନ ଯୋଗ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ହେଇଯିବ। ଦିନଟି ସତର୍କତାର ସହ ରହିବାକୁ ଆପଣଙ୍କୁ ପଡ଼ିବ। ମକର ରାଶିର ବ୍ୟକ୍ତିମାନଙ୍କର ଶରୀର ସୁସ୍ଥ ଥିଲେ ମଧ୍ୟ କିଛି ବ୍ୟବହାରିକ ବ୍ୟତିକ୍ରମ ଆପଣଙ୍କ ସମସ୍ୟା ତଥା ମାନସିକ ଅଶାନ୍ତି ସୃଷ୍ଟି କରିବାରେ ଆପଣଙ୍କୁ ସହାୟକ ହେବ, ଯାହାକି ଆପଣଙ୍କୁ ପାରିବାରିକ ଅଶାନ୍ତି ତଥା ନିଜ ମଧ୍ୟ ମାନସିକ ଅଶାନ୍ତି ଭୋଗିବେ। ସନ୍ତାନଙ୍କ ସ୍ୱାସ୍ଥ୍ୟ ସ୍ୱଭାବ ଯୋଗୁଁ ଆପଣ ମଧ୍ୟ ବିଚଳିତ ହୋଇପାରନ୍ତି। ପରିବାର ଭିତରେ କିଛିଟା ସନ୍ଦେହ କିମ୍ବା ଭୁଲ ବୁଝାମଣା ହେତୁ ସମସ୍ୟା ମଧ୍ୟ ଉତ୍ପନ୍ନ ହୋଇପାରେ। କିନ୍ତୁ ସରକାରୀ କ୍ଷେତ୍ରରୁ ଆପଣଙ୍କର ଲାଭର ଆଶା ନିଶ୍ଚିତ ଭାବରେ ମିଳିବ, ଯେଉଁଥିରେ ଆପଣ କିଛି ଉତ୍ଫୁଲ୍ଲିତ ହୋଇପାରନ୍ତି। ଦିନଟି ଆପଣଙ୍କର ମଧ୍ୟମ ସାବ୍ୟସ୍ତ ହେବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସାମାଜିକ ସ୍ତରରେ ଯାହା କହିବେ ଅଳ୍ପ କହିବେ, କିନ୍ତୁ ମରମ କଥାଟି କହି ପରୋକ୍ଷ ଶତ୍ରୁତାକୁ ଆପଣ ଟାଣି ଆଣି ଆଣିଲା ଭଳିଆ ଲାଗିବ, ଡାକି ଆଣିଲା ଭଳିଆ ଲାଗିବ। ବାଣିଜ୍ୟ, ବ୍ୟବସାୟ ତଥା ପରିବହନରେ ଆପଣଙ୍କର ଆୟ ତୁଳନାରେ ବ୍ୟବହାର ନିଶ୍ଚିତ ଭାବରେ ବୃଦ୍ଧି ହେଇଯିବ। କିନ୍ତୁ ଆଜି ଅର୍ଥନୈତିକ କାରବାର ସକାଶେ ସମୟ ଆପଣଙ୍କର ଅତ୍ୟନ୍ତ ଅନୁକୂଳ ରହିବ। ବିଶେଷ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି କିଛି ଦୃଢ଼ ପଦକ୍ଷେପ ନେଇ କାର୍ଯ୍ୟ ଯଦି କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଆଜି ସଫଳତା ପ୍ରାପ୍ତି ହେବ। ଦିନଟି ଆପଣଙ୍କର ଅତ୍ୟନ୍ତ ସୁନ୍ଦର ବା ରଚନାତ୍ମକ ହେବ। ମୀନରାଶିର ବ୍ୟକ୍ତିମାନଙ୍କର ବିଭିନ୍ନ ସମସ୍ୟା ପ୍ରତିବନ୍ଧକ ଯାହା ଥିବ ତାହା ଆଜି ଶୁଭ ଗ୍ରହଙ୍କ ପ୍ରଭାବ ହେତୁ ଭାଇ ଭଉଣୀଙ୍କ ସମ୍ପର୍କରେ ଅକ୍ଷୁଣ୍ଣ ହେବ ଆଉ ସମ୍ପର୍କ ନିବିଡ଼ ହେବ। ମନ କଥାକୁ ମନ ଭିତରେ ସାଇତି ରଖି କିଛି କାମକୁ କରିବାକୁ ଆପଣଙ୍କୁ ବାଧ୍ୟ ହୋଇପାରନ୍ତି। କିନ୍ତୁ କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା ଆଦି କ୍ଷେତ୍ରରେ କିମ୍ବା ଚଳଚ୍ଚିତ୍ର ଆଦି ନିର୍ମାଣ କ୍ଷେତ୍ରରେ ଆପଣ ଆଜି ନିଶ୍ଚିତ ଭାବରେ ସମସ୍ୟାର ସମାଧାନ କରିବାର ମାନେ ସହାୟକ ହେବ। ଆପଣଙ୍କର ନୂତନ ସ୍ଥାନ ପରିଭ୍ରମଣ କରିବା ସକାଶେ ଆପଣଙ୍କୁ ସୁଯୋଗ ମିଳିବ। ଏ ଥିଲା ଆପଣମାନଙ୍କର ଆଜିର ସମସ୍ତଙ୍କ ରାଶିଫଳ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।